ହାଇ ସାଙ୍ଗମାନେ, ତମ ଆପଣଙ୍କ ପାଇଁ ଆଉ ଗୋଟିଏ ଟ୍ରକ୍ ଡ୍ରାଇଭରର ଭୟଙ୍କର କାହାଣୀ ନେଇ ଆସିଛି। ସାଙ୍ଗମାନେ, ଯଦି ଆମ ଚ୍ୟାନେଲ ନୂଆ ଆସିଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଟିକେ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ଆମେ ସେ ଟ୍ରକ୍ ଡ୍ରାଇଭରର ଭୟାନକ କାହାଣୀଟି ଆରମ୍ଭ କରିବା। ତ ମୁଁ ସେତେବେଳକୁ ଟ୍ରକ୍ ଚଲେଇବାର 10-15 ବର୍ଷ ହୋଇଯାଇଥାଏ। ତ ମୋ ସାଙ୍ଗ ରାକେଶଠାରୁ ମୁଁ ଶୁଣିବା ପାଇଲି, ତାଙ୍କ କମ୍ପାନୀରେ କୁଆଡ଼େ ଟ୍ରକ୍ ଚଲେଇଲେ ଭଲ ପଇସା ପତ୍ର ମିଳିଥାଏ। ରାକେଶ କମ୍ପାନୀରେ ଟ୍ରକ୍ ଚଲେଇବା ପାଇଁ ମୁଁ ରାକେଶକୁ କହିଥିଲି। ରାକେଶ ତାଙ୍କ ବସ୍ ସହିତ କଥାବାର୍ତ୍ତା ହେଇ ମୋତେ ଛୋଟିଆ ଇଣ୍ଟରଭ୍ୟୁ ପାଇଁ ଡକେଇଥିଲେ। କିନ୍ତୁ ସେଇ ଇଣ୍ଟରଭ୍ୟୁରେ ମୋତେ ଅଜବ ପ୍ରକାର ପ୍ରଶ୍ନ ପଚାରିଥିଲେ, ତମେ ଭୂତ ପ୍ରେତକୁ ବିଶ୍ୱାସ କର କି ନାହିଁ ଏବଂ ଦୁନିଆରେ ଭଗବାନ ଅଛନ୍ତି କି ନାହିଁ, ଏମିତି ତ ଅନେକ ପ୍ରକାର କଥା ପଚାରିଥିଲେ। କିନ୍ତୁ ସେସବୁ ପ୍ରଶ୍ନକୁ ମୁଁ ଭାବିଚିନ୍ତି ଠିକ୍ଠାକ୍ ଉତ୍ତର ଦେଇଥିଲି ଏବଂ ଇଣ୍ଟରଭ୍ୟୁରେ ପାସ୍ ହେଇଯାଇଥିଲି। ତ ମୋ କାମ ଥିଲା ଟ୍ରାନ୍ସପୋର୍ଟରୁ ମାଲ ନେଇ ଛୋଟ ମୋଟ ସହରରେ ପହଞ୍ଚାଇବାର, ସେ ପୁଣି ରାତ୍ରି ସମୟରେ। ତ ସେଦିନ ମୋର ଟ୍ରାନ୍ସପୋର୍ଟରୁ ରାତ୍ରି ସମୟରେ ଟ୍ରକ୍ରେ ମାଲ ନେଇଯିବାର ପ୍ରଥମ ଦିନ ଥାଏ। ତ ସେଦିନ ମୁଁ ଟ୍ରକ୍ଟିକୁ କମ୍ପାନୀରୁ ବାହାର କରିବା ସମୟରେ ରାକେଶ ମୋତେ କଲ୍ କରି କହିଲା, କମ୍ପାନୀର କିଛି ରୁଲ୍ସ ଅଛି, ଯେଉଁଟାକି ତୋତେ ମାନିବାକୁ ପଡ଼ିବ, ନହେଲେ ରାସ୍ତାରେ ତୋ ସହିତ କିଛି ବି ଅଘଟଣା ଘଟିଯାଇପାରେ। ମୁଁ ତୋତେ ମୋବାଇଲ ହ୍ୱାଟ୍ସଆପ୍ରେ ଗୋଟିଏ ରେକର୍ଡ଼ିଂ ଛାଡ଼ିଛି, ତୁ ସେଇ ରେକର୍ଡ଼ିଂକୁ ଭଲ ଭାବରେ ଶୁଣିବୁ ଏବଂ ସେହି ସବୁ ଜିନିଷକୁ ଫଲୋ କରି ରାସ୍ତାରେ ଆଗକୁ ଯିବୁ। ତ ମୁଁ ଟ୍ରକ୍ଟିକୁ ଏନ୍ଏଚ୍ର ରାସ୍ତା କଡ଼ରେ ଛିଡ଼ା କରି ମୋବାଇଲର ହ୍ୱାଟ୍ସଆପ୍କୁ ଯାଇ ରେକର୍ଡ଼ିଂଟିକୁ ଶୁଣିବାକୁ ଲାଗିଲି। ହ୍ୟାଲୋ ଡ୍ରାଇଭର, ଆମେ ଜାଣିଛୁ ତମେ ଗୋଟିଏ ଏକ୍ସପିରିଏନ୍ସ ଡ୍ରାଇଭର। ଆମ କମ୍ପାନୀର କିଛି ରୁଲ୍ସ ଅଛି, ଯେଉଁଟାକି ମୁଁ ତୁମକୁ ଏଇ ରେକର୍ଡ଼ିଂ ମାଧ୍ୟମରେ କହିବି। ତମେ ସେଇ ରୁଲ୍ସ ଗୁଡ଼ାକୁ ଏଇ ରେକର୍ଡ଼ିଂ ମାଧ୍ୟମରେ ଶୁଣି ସବୁ ଯାକ ହିଁ ଫଲୋ କରିବ। ତମେ ଗାଡ଼ିଟିକୁ ଷ୍ଟାର୍ଟ କରି କିଛି ବାଟ ଗଲା ପରେ ଗାଡ଼ିର ଲାଇଟ୍ ସବୁ ଅଟୋମେଟିକ୍ ଅପ୍ ଡାଉନ୍ ହେବାକୁ ଲାଗିବ। ଗାଡ଼ିର ଲାଇଟ୍ ସବୁ ଅପ୍ ଡାଉନ୍ ହେଇ ବନ୍ଦ ହେଇଯିବାକୁ ଲାଗିବ। କିନ୍ତୁ ତମେ ସେସବୁ କିଛି ଚିନ୍ତା ନ କରି ଅନ୍ଧାର ରାତିର ସୁନସାନ ରାସ୍ତାରେ ଗାଡ଼ିଟିକୁ ଧରି ତମେ ଆଗକୁ ଯିବାକୁ ଲାଗିବ। ତମେ ପ୍ରାୟ 10 କିଲୋମିଟର ଗଲା ପରେ ତମକୁ ରାସ୍ତା କଡ଼ରେ ଗୋଟିଏ ଡେଡ୍ ଏଣ୍ଡ ବୋର୍ଡ଼ ଦେଖିବାକୁ ପାଇବ। ତମେ ଯେତେବେଳେ ସେଇ ବୋର୍ଡ଼ ପାଖରେ ପହଞ୍ଚିବ, ବନ୍ଦ ଥିବା truck light automatic up down ହେବାକୁ ଲାଗିବ। କିନ୍ତୁ ତମେ ସେଇ ବୋର୍ଡ଼ ଆଗକୁ ଧ୍ୟାନ ନ ଦେଇ ଗାଡ଼ିଟିକୁ ସ୍ପିଡ଼ କରି ଆଗକୁ ଯିବାକୁ ଲାଗିବ। ଏପର୍ଯ୍ୟନ୍ତ ଟ୍ରକ୍ର ଲାଇଟ୍ ଅପ୍ ଡାଉନ୍ ବନ୍ଦ ନ ହେଇଛି, ତମେ ସେ ପର୍ଯ୍ୟନ୍ତ ଟ୍ରକ୍ଟିକୁ ସ୍ପିଡ଼ କରି ଆଗକୁ ଯିବାକୁ ଲାଗିବ। ତମେ କିଛି ବାଟ ଗଲା ପରେ ରାସ୍ତା କ୍ରସ୍ କରୁଥିବାର ତମେ ଗୋଟେ ବୁଢ଼ା ଲୋକ ଦେଖାଯିବ। ତମେ ସେ ବୁଢ଼ା ଲୋକଟିକୁ ଦେଖି ଟ୍ରକ୍ଟି ନେଇ ତା ପାଖେ ରଖିଦେବ ଏବଂ ସେ ବୁଢ଼ା ଲୋକଟି ପଚାରିବ, ତମେ ମଉସା କୁଆଡ଼େ ଯାଉଛ? ତେବେ ସେ ବୁଢ଼ା ଲୋକଟି ତମ କଥାର ଉତ୍ତର ଯଦି କିଛି ନ ଦିଏ, ତେବେ ପଛକୁ ନ ଦେଖି ତମେ ଗାଡ଼ିଟିକୁ ଷ୍ଟାର୍ଟ କରି ଆଗକୁ ଯିବାକୁ ଲାଗିବ। ଯଦି ସେ ବୁଢ଼ା ଲୋକଟି ଗୋଟେ ଟୋଲ୍ ଗେଟ୍ ପାଖକୁ ଯାଉଛି ବୋଲି ତମକୁ ଯଦି କହିବ, ତମେ ସେ ବୁଢ଼ା ଲୋକକୁ ଆଉ କିଛି ନ ପଚାରି ଗାଡ଼ିରେ ବସିବାକୁ ଦେବ। ସେ ବୁଢ଼ା ଲୋକଟି ତମର ଟ୍ରକ୍ରେ ଘଣ୍ଟେ ପାଖାପାଖି ବସି ରହିବ। ତମେ ସେ ବୁଢ଼ା ଲୋକଠୁ କିଛି ନ ପଚାରି ଚୁପଚାପ ଡ୍ରାଇଭିଂ କରିବାକୁ ଲାଗିବ ଏବଂ ଆଗରେ ଗୋଟେ ଟୋଲ୍ ଗେଟ୍ ଆସିଲେ ଅଟୋମେଟିକ୍ ଟ୍ରକ୍ଟି ସେହି ଜାଗାରେ ବନ୍ଦ ହେଇଯିବ ଏବଂ ବୁଢ଼ାକୁ କିଛି ନ ପଚାରି ସେହି ଜାଗାରୁ ତାକୁ ଯିବାକୁ ଦେବ। ତମେ ସେଇ ବୁଢ଼ା ଲୋକଟାକୁ ଟୋଲ୍ ଗେଟ୍ ପାଖରେ ଛାଡ଼ି ସାରି ଟ୍ରକ୍ଟି ଧରି ଆଗକୁ ଯିବାକୁ ଲାଗିବ। ତ ତମେ ସେତେବେଳକୁ 50 କିଲୋମିଟର ଯାଇସାରିଥିବ। ତମେ 50 କିଲୋମିଟର ଅତିକ୍ରମ କଲା ପରେ ଟ୍ରକ୍ର କଣ୍ଟେନର ଭିତରୁ କିଛି ସାଉଣ୍ଡ ଶୁଭାଯିବ। ଟ୍ରକ୍ ପଛର କଣ୍ଟେନରରୁ ସାଉଣ୍ଡ ଶୁଣିବା ମାତ୍ରେ ହିଁ ଟ୍ରକ୍ ଭିତରେ ଥିବା ରେଡ଼ିଓଟିକୁ ତମେ ଅନ୍ କରିଦେବ। ତ ରେଡ଼ିଓଟିକୁ ଅନ୍ କରିବା ମାତ୍ରେ ହିଁ ହାଇ ଭଲ୍ୟୁମ୍ରେ ଗୀତ ବାଜିବାକୁ ଲାଗିବ। ଯଦି ଟ୍ରକ୍ର ଗୀତ ବଦଳରେ ତମେ ଆଉ କିଛି ଶୁଣିବାକୁ ପାଇଲ, ତେବେ ସଙ୍ଗେ ସଙ୍ଗେ ଟ୍ରକ୍ଟି ସେଇ ଜାଗାରେ ରଖିଦେବ ଏବଂ ଗାଡ଼ିର ଇଞ୍ଜିନ୍ ଲାଇଟ୍ ବନ୍ଦ କରି ଚୁପଚାପ ଆଖି ବନ୍ଦ କରି ବସିଯିବ। ତ କିଛି ସମୟ ପରେ ଗାଡ଼ି ଭିତରେ ତମକୁ ଯେମିତି କେହି ବସିଥିବାର ଲାଗିବ, କିନ୍ତୁ ତମେ ସେ ଜିନିଷକୁ ଧ୍ୟାନ ନ ଦେଇ ଆଖି ବନ୍ଦ କରି ବସି ରହିବ। କିନ୍ତୁ ତମକୁ ଯେମିତି ଲାଗିବ ଗାଡ଼ିର ଡୋର୍ ଟିକେ ଖୋଲୁଛି ଏବଂ ବନ୍ଦ କରୁଛି, ତମେ ସେ ଜିନିଷକୁ ଆଉ ନ ଦେଖି ଆଖି ବନ୍ଦ କରି ସେମିତି ସିଟ୍ରେ ବସି ରହିବ। ତ ଗାଡ଼ିରେ ପାଖାପାଖି 15 ମିନିଟ୍ ବସିଲା ପରେ ତମକୁ ଯଦି ଲାଗେ ଗାଡ଼ିର ଆଉ କିଛି ସାଉଣ୍ଡ ଆସୁନି, ତେବେ ଧୀରେ ଧୀରେ ଆଖି ଖୋଲି ଚାରିପଟକୁ ଦେଖିବାକୁ ଲାଗିବ ଏବଂ ସେହି ଜାଗାରୁ ଷ୍ଟାର୍ଟ କରି ଗାଡ଼ିଟିକୁ ଧରି ଆଗକୁ ଯିବାକୁ ଲାଗିବ। ତ ତମେ ସେହି ଜାଗାରୁ ବାହାରିବା ମାତ୍ରେ ହିଁ ଟ୍ରକର ପଛେ ପଛେ ଗୋଟିଏ କଳା ପରଛାଇ ତମ ପିଛା କରିବାକୁ ଲାଗିବ। କିନ୍ତୁ ତମେ ସେଇ କଳା ପରଛାଇକୁ ମିରର ଦେଖିବା ମାତ୍ରେ ହିଁ ଗାଡ଼ିର ସ୍ପିଡ଼କୁ ଆଉ ଜୋରେ ବଢ଼େଇ ଦେବ। ଚେଷ୍ଟା କରିବ ଗାଡ଼ିର ସ୍ପିଡ଼ ଯେମିତି 60 ତଳକୁ କମ୍ ନ ହୁଏ। ଏମିତି କିଛି ବାଟ ଗଲା ପରେ ସେ ରାସ୍ତା କଡ଼ରେ ଗୋଟେ ଛୋଟିଆ ମଶାଣି ପଡ଼ିବ। ତ ସେଇ ମଶାଣି ପଡ଼ିବା ମାତ୍ରେ ହିଁ ତ ସେଇ କଳା ପରଛାଇଟି ସେଇ ଜାଗାରେ ଅଦୃଶ୍ୟ ହେଇଯିବ। ତ ତମେ ପାଖାପାଖି 70 କିଲୋମିଟର ଯାଇସାରିଥିବ। 70 କିଲୋମିଟର ଗଲା ପରେ ଅଟୋମେଟିକ୍ ଇଞ୍ଜିନ୍ଟି ବନ୍ଦ ହେଇଯିବ। ତ ତମେ ସେଇ ଜାଗାରେ ବିଚଳିତ ନ ହୋଇ ଗାଡ଼ିଟିକୁ ସଙ୍ଗେ ସଙ୍ଗେ ରିଷ୍ଟାର୍ଟ କରିବାକୁ ଲାଗିବ ଏବଂ ବ୍ୟାକ୍ ମିରରରେ ପଛକୁ ଜମାରୁ ବି ଚାହିଁବନି।
ତ ତମେ ସେହି ଜାଗାରୁ ଟ୍ରକ୍ଟିକୁ ଷ୍ଟାର୍ଟ କରି ତ ପୁଣି ଆଗକୁ ଯିବାକୁ ଲାଗିବ। ତ ସେତେବେଳକୁ ତମେ 80 କିଲୋମିଟର ପାଖାପାଖି ଯାଇସାରିଥିବ। ତ 80 କିଲୋମିଟର ଗଲା ପରେ ତ ଟ୍ରକ୍ ଭିତରେ ତୁମକୁ ବହୁତ ଜୋର ଗରମ ହେବାରେ ଲାଗିବ। ତ ଗରମ ଯେତେ ହେଲେ ମଧ୍ୟ ତ ଟ୍ରକ୍ର ଡୋର୍ ବା କାଚ ତମେ ଜମାରୁ ବି ଖୋଲିବନି ଏବଂ ସେଇ ଗରମ ଭିତରେ ତମକୁ ବହୁତ ଜୋର ନିଦ ହେବାରେ ଲାଗିବ। ମୁଁ ଯେତେ ନିଦ ଆସିଲେ ମଧ୍ୟ ତମେ ଜମାରୁ ବି ଶୋଇବନି। ଯଦି ତମକୁ କୌଣସି କାରଣରୁ ପରିସ୍ରା ଲାଗେ, ତେବେ ଗାଡ଼ି ଲାଇଟ୍ଟି ଅନ୍ କରି ଲାଇଟ୍ ଭିତରେ ହିଁ ଗାଡ଼ିଠୁ କିଛି ବାଟ ଦୂରକୁ ଯାଇ ପରିସ୍ରା କରିବାକୁ ଲାଗିବ। ପରିସ୍ରା କରିସାରି ତମ ଟ୍ରକ୍ ପାଖକୁ ଆସିଲା ବେଳେ ଦୂରରୁ ଦେଖିବ ଟ୍ରକ୍ ଚାରିପାଖରେ ଗୋଟେ କଳା ପରଛାଇ ଘୁରି ବୁଲୁଛି। ତୁମେ ସେଇ କଳା ପରଛାଇ ପଛରେ ଫଲୋ ନ କରି ଗାଡ଼ି ଭିତରେ ଆସି ଚୁପଚାପ ବସିଯିବ। ଯଦି ତୁମକୁ କଳା ପରଛାଇ ବଦଳରେ କାହାର ଚିତ୍କାର ଶୁଣାଯାଏ, ତେବେ ତୁମେ ପରିସ୍ରା କର କି ନ କର, ସିଧା ଆସି ଗାଡ଼ିରେ ବସିଯିବ। ପାଖାପାଖି ସେଇ ଜାଗାରେ 3ଟା ଟାଇମ୍ ହେଲା ପରେ ଯେକୌଣସି ବି କାହାର ତିନିଥର ତୁମକୁ କଲ୍ ଆସିବ। ସେଇ କଲ୍ଟି ତୁମ ଘର ଲୋକଙ୍କର ହେଇଥାଉ କିମ୍ବା କମ୍ପାନୀ ଲୋକଙ୍କର ହେଇଥାଉ, ତୁମେ ଜମାରୁ ବି ରିସିଭ୍ କରିବନି। କଲ୍ କଟିଗଲା ପରେ ତମ ମୋବାଇଲରୁ କିଛି ମେସେଜ୍ ଆସିବ, ତ ସେଇ ମେସେଜକୁ ଜମାରୁ ପଢ଼ିବାକୁ ଚେଷ୍ଟା କରିବେନି। ତ ତମେ ସେଇ ଜାଗାରୁ ଗାଡ଼ିଟିକୁ ସଙ୍ଗେ ସଙ୍ଗେ ଷ୍ଟାର୍ଟ କରି ଆଗକୁ ଯିବାକୁ ଲାଗିବ। ତମେ ପାଖାପାଖି 100 କିଲୋମିଟର ପହଞ୍ଚିଲା ପରେ ଦୂରରୁ ଦେଖିବ ତମ ସାମ୍ନାରେ ଗୋଟିଏ ଟ୍ରକ୍ ଆସୁଛି। ତ ତମେ ସମସ୍ତେ ଟ୍ରକ୍ର ହେଡ଼ଲାଇଟ୍ ବନ୍ଦ କରି ଟ୍ରକ୍ଟିକୁ ରାସ୍ତା କଡ଼ରେ ରଖିଦେବ। ଯଦି ତମ ସାମ୍ନାରେ ଏଇଭଳି ଯେକୌଣସି ଗାଡ଼ି ଆସୁଥିବାର ଦେଖାଯିବ, ତାହେଲେ ତମେ ଗାଡ଼ିଟିରୁ ହର୍ନ ନ ମାରି ଲାଇଟ୍ ଅଫ୍ କରି ରାସ୍ତା କଡ଼ରେ ଛିଡ଼ା ହେଇଯିବ। ସେଇ ପର୍ଯ୍ୟନ୍ତ ଅପେକ୍ଷା କରିବ ଯେଇ ପର୍ଯ୍ୟନ୍ତ ସେଇ ଗାଡ଼ିଟି ତମଠାରୁ କ୍ରସ୍ ନ କରି ଆଗ ପର୍ଯ୍ୟନ୍ତ ଯାଇଛି। ତମେ ଯେତେ ଶୀଘ୍ର ପାରୁଛ ସେହି ଜାଗାରୁ ଗାଡ଼ିଟିକୁ ଫୁଲ୍ ସ୍ପିଡ଼ କରି ଆଗକୁ ଯିବାକୁ ଲାଗିବ। ତମେ ଯେତେବେଳେ 150 କିଲୋମିଟର ପହଞ୍ଚିବ, ସେତେବେଳେ ରାସ୍ତା କଡ଼ରେ ଗୋଟେ ସାଇନ୍ ବୋର୍ଡ଼ ମରା ହେଇଥିବ ଏବଂ ସେଇ ସାଇନ୍ ବୋର୍ଡ଼ରେ ଲେଖାଥିବ, "Slow down your speed, 220 MPH." ତ ତମେ ସେଇ ବୋର୍ଡ଼ ଆଡ଼କୁ ଆଉ ଧ୍ୟାନ ନ ଦେଇ ଗାଡ଼ିଟିକୁ 50 ସ୍ପିଡ଼ରେ ଧରି ଆଗକୁ ଯିବାକୁ ଲାଗିବ। ତମେ କିଛି ବାଟ ଗଲା ପରେ ପୁଣି ଆଗରେ ଆଉ ଗୋଟେ ସାଇନ୍ ବୋର୍ଡ଼ ପଡ଼ିବ। ସେ ବୋର୍ଡ଼ରେ ଲେଖାଥିବ, "ସ୍ପିଡ଼ ଲିମିଟ୍ ଆଣ୍ଡ ସେୟାର।" ତ ବର୍ତ୍ତମାନ ତମେ ଗାଡ଼ିଟିର ସ୍ପିଡ଼କୁ ଆଉ ଟିକେ ବଢ଼େଇ ପାରିବ। ତମେ ପାଖାପାଖି 170 କିଲୋମିଟର ଗଲା ପରେ ରାସ୍ତା ମଝିରେ ଗୋଟେ ସ୍ତ୍ରୀ ଲୋକ ହାତ ହଲେଇ ହେଲ୍ପ ମାଗିବାର ଦେଖାଯିବ। କିନ୍ତୁ ତମେ ସେଇ ସ୍ତ୍ରୀ ଲୋକଟି ପାଖରେ ଗାଡ଼ିଟିକୁ ସ୍ଲୋ କରିବାର ନାହିଁ ଏବଂ ଗାଡ଼ିଟିକୁ ରଖିବାର ନାହିଁ। ସେ ସ୍ତ୍ରୀ ଲୋକଟିକୁ ଅଣଦେଖା କରି ଆଗକୁ ଯିବାର ଅଛି। ଯଦି ସେଇ ସ୍ତ୍ରୀ ଲୋକଟି ରାସ୍ତା କଡ଼ରେ ଛିଡ଼ା ହୋଇ ଗାଡ଼ି ମିରର ଦେଖାଯାଉଛି, ତବେ ତମ ବେଳାଟି ଭଲ ଅଛି। ତ ତମେ ସେହି ଜାଗାରୁ ଆସିବାର ତମକୁ ଯେମିତି ଲାଗିବ ମୋ ପାଖ ସିଟ୍ରେ କେହି ଜଣେ ବସିଅଛି। କିନ୍ତୁ ତମେ ସିଆଡ଼କୁ ଧ୍ୟାନ ନ ଦେଇ ତମେ ଡ୍ରାଇଭିଂ କରିବାରେ ଲାଗିଯାଅ। ତମେ ପାଖାପାଖି 200 କିଲୋମିଟର ଗଲା ପରେ କମ୍ପାନୀର କ୍ଲାଇଣ୍ଟ ପାଖରେ ପହଞ୍ଚିଯିବ ଏବଂ ସେମାନେ ପାଖରେ ପହଞ୍ଚିଲେ ସେମାନେ ସବୁକିଛି ହ୍ୟାଣ୍ଡ ଓଭର କରିନେବେ। ତମକୁ ଆଉ କିଛି ଚିନ୍ତା କରିବାକୁ ପଡ଼ିବନି। ଯଦି ତମର କିଛି ଅସୁବିଧା ଥାଏ, ତାହେଲେ ତମେ ମୋତେ କଲ୍ କରି କହିପାରିବ। ତ ସେଇ ରେକର୍ଡ଼ିଂଟି ଏତିକି ଶୁଣି ମୁଁ ମନେ ମନେ ଭାବିଲି, ରାକେଶ ବୋଧେ ମୋ ସହିତ ଥଟ୍ଟା ହେଉଛି। ତ ମୁଁ ସଙ୍ଗେ ସଙ୍ଗେ ମୋବାଇଲଟିକୁ ପକେଟ୍ ରଖି ଗାଡ଼ିଟିକୁ ଷ୍ଟାର୍ଟ କରି ଆଗକୁ ଯିବାକୁ ଲାଗିଲି। ତ ସଙ୍ଗେ ସଙ୍ଗେ ଗାଡ଼ିଟିର ହେଡ଼ଲାଇଟ୍ ମନକୁ ଅପ୍ ଡାଉନ୍ ହେବାକୁ ଲାଗିଲା। ତ ମୁଁ ସଙ୍ଗେ ସଙ୍ଗେ ଟ୍ରକ୍ଟିକୁ ବୁଲେଇ କମ୍ପାନୀକୁ ଚାଲି ଆସିଲି। ଡ୍ରାଇଭିଂ କରିପାରିବିନି ବୋଲି ରାକେଶକୁ ଫୋନ୍ କରି ସିଧା ସିଧା ମନା କରିଦେଲି। ତ ସାଙ୍ଗମାନେ, କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ନମସ୍କାର।